ଦେଖନ୍ତୁ ସାଙ୍ଗମାନେ, ସାନଭି ସ୍କୁଲରୁ ଆସିକି କେମିତି ହେଉଛି। ବେଲୁନ ନେଇକି ଆସିଛି ଆଉ ବେଲୁନ ଆଣିକି କେତେ କେତେ ବଡ଼ ଆଖି କାଢ଼ି ପକଉଛି ମାନେ ସେ ଆଣିକି ସବୁ ଫୁଲଉଛି ଫୁଙ୍କିକି। ବେଲ୍ଟ ଅଧା ଖୋଲି ଦେଇଛି। ମାମା, ତୁ ଗାଧେଇବୁ ଚାଲ। ୱାଓ, କେତେ ବଡ଼! ଆଉ ଫୁଲ ନା, ଫାଟିଯିବ, ଫାଟିଯିବ, ଫାଟିଯିବ। ଆଉ ଫୁଲ ନା।
ଏବେ ଅରେଞ୍ଜ ଟ୍ରାଏ କରିବି।
ତୁ କେତେବେଳେ ଡ୍ରେସ୍ ପତ୍ର ଖୋଲୁଛୁ ଖୋଲୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇବା ପାଇଁ। ଆଜି ଜମା ବିଲକୁଲ ହିଁ ଟାଇମ୍ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ କହିଛି ସବୁବେଳେ ସଣ୍ଡେ ମୋ ପାଇଁ ଛୁଟି ଦିନ ନୁହେଁ, ମୋ ପାଇଁ ମାନେ ବହୁତ କାମ ସଣ୍ଡେ। ସମସ୍ତେ ଭାବନ୍ତି କି ସଣ୍ଡେ ହେଉଛି ଛୁଟି ଦିନ, କିନ୍ତୁ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତ ସଣ୍ଡେଟା ସବୁଠୁ ବହୁତ ବଡ଼ କାମ ଦିନ। ଆଉ ସଣ୍ଡେ ଦିନ ମୋତେ ଟାଇମ୍ ହିଁ ଟିକେ ମିଳେନି। ଆଉ ଚାଲନ୍ତୁ ଯିବା, ଝିଅକୁ ଟାଇମ୍ ହେଇଗଲାଣି। ଝିଅର ଆଜି ଡ୍ୟାନ୍ସ କ୍ଲାସ୍, ଆର୍ଟ କ୍ଲାସ୍ ଦିଆଥିଲା ଆଉ ସକାଳେ ବି ଟ୍ୟୁସନ୍ ତାର ସରିଛି। ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ଆଉ ଫାଷ୍ଟ ମୁଁ କହି ରଖିବି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯାହାକି ମୁଁ ଉପରକୁ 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 ଉଠିପାରେ। ଆଉ ଚାଲନ୍ତୁ, ଏବେ ତ ପଞ୍ଚକ ଟାଇମ୍ ଚାଲିଛି ଆଉ ରାତିରେ ଯେହେତୁ ଉଠିବାକୁ ପଡ଼ୁଛି, ଆଜି ଉଠିଲା ବେଳକୁ ହେଇଗଲାଣି 4:30। ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଝିଅର 7ଟା ବେଳେ ଟ୍ୟୁସନ୍ ଥିଲା। ଆଉ ଟ୍ୟୁସନ୍ରେ ପୁଣି ଆସିବ, ପୁଣି ଡ୍ୟାନ୍ସ କ୍ଲାସ୍ ଯିବ, ଡ୍ୟାନ୍ସ କ୍ଲାସ୍ ପରେ ଆର୍ଟ କ୍ଲାସ୍ ଯିବ। ଛୁଆକୁ ମୋର ଜମା ଟାଇମ୍ ହିଁ ମାନେ ଆଜି ସକାଳେ ରେଷ୍ଟ ହିଁ ନାହିଁ। ଆଉ ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଚାଲନ୍ତୁ, ସବୁ ରୋଷେଇ ବାସ ସବୁ ସରିଯାଇଛି। ବୋଉ କୁଆଡ଼େ? ମୁଁ ଯାଉଛି, ଝିଅକୁ ନେଇକି ଆସେ। ହଁ। ଆଉ ସକାଳେ ଉଠିଲି, ସବୁ କାମ ସାରିକି ମନ୍ଦିର ବାହାରିଲି, ମନ୍ଦିର ଗଲି। ମନ୍ଦିରରୁ ଆସିକି ରୋଷେଇ ବାସ ସବୁ ସାରିଲି। ସାରିକି ଝିଅକୁ ନେଇକି ପୁଣି ଟ୍ୟୁସନ୍ ଗଲି। ଅରୁଆ, ଉଷୁନା, ରୁଟି ସବୁ ଏକା ବେଳକୁ ହେଉଛି। ଟ୍ୟୁସନ୍ ନେଇକି ଛାଡ଼ିକି ଆସିଲି। ଆସିକି ପୁଣି ରୁଟି ଭଜା କଲି। ରୁଟି ଭଜା କରିସାରି ପୁଣି ତାକୁ ଆଣିବାକୁ ଗଲି, ତାକୁ ପୁଣି ଖୁଆଇଲି। ଖୁଆଇକି ପୁଣି ଡ୍ୟାନ୍ସ କ୍ଲାସ୍ ନେଇକି ଗଲି। ଏମିତି ଚାଲିଛି। ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଭିତରୁ ଯାଆନା, ବାହାରୁ ଯାଆନା, ବାହାରୁ ଯାଆନା, ପଳିଆ ପଳିଆ। ଦେଖନ୍ତୁ କେତେ ବଫାଲ।
ଗାଈଟା।
ହେ ମଇଁଷି, ଗାଈ ଜାଣିପାରୁନୁ।
ବାପରେ!
ଆମେ ଆସିଛୁ, ଦେଇଙ୍କ ଘରକୁ ଆସିଛୁ, ମାନେ ବଡ଼ ଯାଙ୍କ ଘରକୁ।
4, 5, 6, 7।
ଦେଖନ୍ତୁ। ମାମା ପଳେଇ ଆସିବ। ଆହୁରି ଦୁଇଟା ଆଉଛନ୍ତି, ହାତୀ ଭଳିଆ ହେଇଛନ୍ତି। ତ ଆସିବ, ଦବ ଧରିକି ନା ଗୋଟେ ମୁଣ୍ଡ ଧରିକି। ଆଇଲା।
କାଇରେ?
ଆଉ ଆଉଛନ୍ତି ଏଇ।
8, 9, 10, 10ଟା ବମଲ।
ଦେଖନ୍ତୁ କେତେ ମଇଁଷି ଆସିଛନ୍ତି।
ଆସେ, ଗୋଟେ ଗୋଡ଼ି ଫୋପାଡ଼ିବି ତତେ।
ଆରେ ମୁଣ୍ଡଟା ଛୋଟଟା।
ଗୋଟେ ଫୋପାଡ଼ିବି।
ମାମା ଆଇଲେ ଲୋ, ପଳେଇଲୁ।
ଏମିତି
ତତେ ଡର ଲାଗୁନି?
ନେ ନେ, ତାକୁ ନେ, ତାକୁ ନେ।
ଗୋଡ଼ିକି ଫୋପାଡ଼ିଲେ ହବ ମତେ ଅନାନି।
ପାଣିରେ ପଶିକି ଖାଉଛନ୍ତି ସବୁ। ଆମେ ଏଠି ଝିଅର ମୋର ଦେଇଙ୍କ ଘରୁ ଅଟୋରେ ଫେରୁଛେ। ଆଉ ଅଟୋରେ ଜାଣିଛନ୍ତି ଆପଣମାନେ କେମିତି ସାଉଣ୍ଡ ହିଁ ହୁଏ। ଆମେ ବସ୍ରେ ଆସିଥାନ୍ତୁ। ଝିଅ ବସ୍ କଥା ଶୁଣିକି ବହୁତ ମନ ଦୁଃଖ। ତାର ବସ୍ କଥା ଶୁଣିଲେ ତାର କ'ଣ ହୁଏ ମୁଁ ଜାଣେନି, କିନ୍ତୁ ଅଟୋରେ ଆସିକି ବହୁତ ଖୁସି ଅଛି। ସେ ହସୁଛି, ଦେଖନ୍ତୁ ଆପଣମାନେ କେମିତି।
ସ୍ନେହ କରନା, ଏତେ ସ୍ନେହ କରନା ରେ ବାପା।
ଦେଖନ୍ତୁ ମାର୍କେଟ କେତେ ଗହଳି, ଡଙ୍ଗା ସବୁ, କଦଳୀ ପଟରେ ଡଙ୍ଗା ସବୁ ବିକ୍ରି ହେଲାଣି। ସାଙ୍ଗମାନେ, କାଲି ସକାଳେ ମନ୍ଦିର ଯିବାର ଅଛି। ଆଉ ମୁଁ ଏବେ ଡାଲା ସଜେଇକି ରଖିଦେବି, କାହିଁକିନା ସକାଳେ ପୁଣି ଟାଇମ୍ ହେବନି। ଆଉ ଏବେ ମୁଁ ଦୀପ ଫିପ ସବୁ ସଜେଇକି ରଖିଦେବି। ଆଉ ସଜେଇକି ରଖିଦେବି, ସକାଳେ ଉଠିବି, ଖାଲି ଗାଧେଇବି ପାଧେଇବି, ଚଉରାରେ ପାଣି ଦେବି, ତାପରେ ମନ୍ଦିର ଯିବି। ସଜେଇକି ନ ରଖିଲେ ଆଉ ରଖି ହେବ ନାହିଁ। ମୁଁ ଆଜି ଦିନ ସାରା ଆଜି କିଛି ଭିଡ଼ିଓ ବି ବନେଇ ପାରୁନି, ଏତେ ବ୍ୟସ୍ତ ଯେ ଆଜି ଦିନ ସାରା ବହୁତ କାମ ଅଛି। ଦେଖନ୍ତୁ, ସାନବି ଆସିକି ଶୋଇ ପଡ଼ିଲାଣି। ଦେଖନ୍ତୁ, ଅଧା ପାଠ ପଢ଼ିଛି, ସେ ଶୋଇ ପଡ଼ିଲାଣି। ସିଏ ବି ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଆଜି ସେ 6ଟା, ସବୁବେଳେ ତ 5:30ରେ, 5:45ରେ ଏମିତି ଉଠି ପଡ଼େ, କିନ୍ତୁ ଆଜି ଉଠିଲା 6ଟାରେ ଉଠିଛି। କିନ୍ତୁ ଦିନ ସାରା ତାକୁ ହିଁ ଟିକେ ଟାଇମ୍ ମିଳିନାହିଁ। ଆଉ ସକାଳେ 7ଟାରେ ଟ୍ୟୁସନ୍ ଗଲା, ସେଠୁ ଆସିକି ପୁଣି 9ଟାରେ ଡ୍ୟାନ୍ସ କ୍ଲାସ୍ ପଳେଇଲା, 9ଟାରେ ପୁଣି 10:15ରେ ଆର୍ଟ କ୍ଲାସ୍ ଗଲା। ସେଠୁ ଆସିଲା, ପୁଣି ଖାଇଦେଇକି ପୁଣି ଆମେ ଦେଇଙ୍କ ଘରୁ ପଳେଇ ଯାଇଥିଲୁ, ମାନେ ବଡ଼ ଯାଆଙ୍କ ଘରୁ ପଳେଇ ଯାଇଥିଲୁ। ଆଉ ସେଠୁ ଆସିଲା ବେଳକୁ ହେଇଗଲାଣି 4ଟା, 4:30 ହେଇଗଲାଣି। ସେଠୁ ଆସିକି ପଳେଇଲି ମନ୍ଦିର ପାଖକୁ ଟିକେ, କଦଳୀ ଭୋଗ ପାଇଁ ନଥିଲା, ଆଉ କଦଳୀ ଫୁଲ ଫୁଲ ଆଣିବାକୁ ପଳେଇଲୁ। ସେଠୁ ଆସିକି ଆଉ ମାନେ ଥକାରେ କହିଲା, ମାମା ଟିକେ କ'ଣ ଦେ, ଖାଇଦେଇକି ଶୋଇପଡ଼ିବି। ମାମା, ମାମା, ଉଠେ ଉଠେ, ଖାଇକି ଶୋଇବୁ, ଉଠ। ସେଠି ଟିକେ କ'ଣ ବରା ଟିକେ ଖାଇଦେଲା, ଖାଇଦେଇକି ପାଟି ଲାଗୁଥିଲା, ଶୋଇପଡ଼ିଲାଣି। କାଲି ତ ସ୍କୁଲ ଛୁଟି ଅଛି, ଟ୍ୟୁସନ୍ ବି ଛୁଟି ଅଛି, ସେଥିପାଇଁ ଶୋଇପଡ଼ିଛି। ମୁଁ ତାକୁ ଆଉ ମାନେ ବାଧ୍ୟ କରୁନି ଉଠିବା ପାଇଁ, କାହିଁକିନା ଦିନସାରା ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଏପଟ ସେପଟ ଏପଟ ସେପଟ ହେଇକି ମୁଁ ବି ବହୁତ ଟାୟାର୍ଡ଼ ହେଇଗଲାଣି। ମୁଁ ବି ରାତି ମାନେ ମୋ ଆଖି ଦେଖନ୍ତୁ, ପୁରା ନିଦ ନିଦ ଆଖି। ମୁଁ ବି ରାତିରେ ଉଠିକି ଟିକେ ରେଷ୍ଟ ନେଇପାରୁନି, ସେଥିପାଇଁ ବି ଭଲ ଲାଗୁନି। ଆଉ ଭାଇ ବି ନାହିଁ, ଭାଇ ଆଜି ଯାଇଛି, ଗାଁକୁ ଯାଇଛି। ଆଉ ଆମ ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି।
ଆଉ ଉଠି ପଡ଼, ଉଠି ପଡ଼, ଖାଇକି ଶୋଇବୁ। ଉଠି ଆଇଲୁ, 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 ଉଠି ଆଇଲୁ, ଉଠି ଆଇଲୁ, ଆ ଆ, ଆଇଲୁ, ଆଇଲୁ, ମୋ କୋଳକୁ ଆଇଲୁ, ଆ ମୋ କୋଳକୁ ଆ, ଆ ଆ, ଖାଇକି ଶୋଇବୁ, ଆ ଆ। ଦେଖନ୍ତୁ, ଶୋଇ ପଡ଼ୁଛି। ଆଉ ତାପରେ ଆସିକି ଯାଉଛି କ'ଣ ଭାବୁଛି, ଜହ୍ନି ଆଳୁ ଟିକେ ତରକାରୀ କରିଦେବି, କରିଦେଇକି ରୁଟି କରିଦେଇକି ଶୋଇପଡ଼ିବି। ଯାଇ ସାନୁ ଏବେ ଆସିଲେ ଉଠିବି। ଆଉ ବହୁତ ଥକା ଲାଗିଲାଣି, ଶୋଇବାକୁ ଚାହିଁଲେ ବି ଶୋଇପାରିବିନି। ଏ କାମ ଗୁଡ଼ାଏ କାମ ଅଛି, ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବି, ବିଛଣା ସଜାଡ଼ିବି, ଆଉ ବହୁତ କାମ ବି ଅଛି। ରୁଟି ହେବ, ତରକାରୀ ହେବ, ପାଣି ପୁରାଯିବ, ବହୁତ କାମ ଅଛି। ଆଉ ଛକକୁ ପଳେଇଥିଲି, ଛକରେ ତ ସବୁ ଡଙ୍ଗା ଫଙ୍ଗା ମାନେ ବିକ୍ରି ହେଲାଣି। ଆଉ ଝିଅ କହୁଥିଲା କି ଡଙ୍ଗା ଆଣିବ ବୋଲି, ମୁଁ କହିଲି ନାଇଁ, କାଲିକି ଆଣିବା। ଆଉ ଯେହେତୁ ମୁଁ କଦଳୀ ପଟରେ ସବୁ ବର୍ଷ ଭସାଏ, କାହିଁକିନା କଦଳୀ ପଟୁ କୁହନ୍ତି, କଦଳୀ ପଟୁ ହିଁ ଶୁଦ୍ଧ ଆଉ ଶୁଭ, ଆଉ ସେଥିପାଇଁ ମୁଁ କଦଳୀ ପଟରେ ଭସାଏ। କହିଲେ ଏ ଦିନରୁ ଆଣିଲେ ଖରାପ ହେଇଯିବ ନା, ସେଥିପାଇଁ ଆଜି ଆଉ କଦଳୀ ପଟୁ ଆଣିଲିନି। ଆଉ କାଲିକି ଯଦି ବି ସେପଟେ ଡଙ୍ଗା ଭସିବାକୁ ରାତିରେ ଯାଏ, ତାହେଲେ ସେଇପଟେ ନେବି, ନହେଲେ ଭୋର ଗଲେ ବି ଭୋର ସେପଟେ ହିଁ ନେଇକି ଯିବି। ଆଉ ଖାଲି ଭୋଗ ନେଇକି ପଳେଇ ଆସିଲି। ଆଉ ଆସିକି ବହୁତ ମାନେ ଟାୟାର୍ଡ଼ ଲାଗୁଛି, ଆଉ ଆଖିରେ ପୁରା ନିଦ ପୁରା ଭର୍ତ୍ତି ହେଇଛି, ଆପଣମାନେ ଦେଖିପାରୁଥିବେ ମୋ ଆଖିକି। ଆଉ ଚାଲନ୍ତୁ, ଆଜି ପାଇଁ ଆଜି ତ କିଛି ବି ଭିଡ଼ିଓ ବନେଇନି, ଖାଲି ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇଛି, କିଛି ଭିଡ଼ିଓ ବନେଇ ନାହିଁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, tata, good night. ପୁଣି କାଲି ସକାଳୁ ଉଠିବାକୁ ପଡ଼ିବ ଭୋରୁ ଭୋରୁ।